ଆଜି ହେଉଛି ପବିତ୍ର 78ତମ ସ୍ବାଧୀନତା ଦିବସ। ପୁରରୁ ପଲ୍ଲୀ, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଫରଫର ହୋଇ ଉଡୁଛି ଜାତୀୟ ପତାକା। ପ୍ରତିଟି ଭାରତୀୟ ନିଜକୁ ଗର୍ବ ମନେ କରିବା ସହିତ ମନେ ପକାଉଛନ୍ତି ସେହି ଦିନକୁ, ଯେବେ ଭାରତ ବ୍ରିଟିଶମାନଙ୍କ କବଜାରୁ ମୁକ୍ତ ହୋଇଥିଲା। ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, କିନ୍ତୁ ଦିନେ ଏହି ଦୁର୍ଲଭ ସ୍ୱାଧୀନତାକୁ ଭାରତବାସୀ ହରାଇ ବସିଥିଲେ। ସ୍ୱାଧୀନତା ପୂର୍ବର ସମୟ ଥିଲା ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାମୟ। ହେଲେ ଦେଶ ସ୍ୱାଧୀନତା ପ୍ରାପ୍ତି କରିଥିଲା କେତେଜଣ ମହାନ ମହିୟସୀମାନଙ୍କ ଅଦ୍ୟମ ପ୍ରଚେଷ୍ଟା ବଳରେ, ଯେଉଁମାନେ ନିଜ ଜୀବନକୁ ଖାତିର ନକରି ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ଜୀବନର ଶେଷ ରକ୍ତବିନ୍ଦୁ ନିଗାଡ଼ି ଭାରତ ମାତାଙ୍କୁ ସ୍ୱାଧୀନତା ଚପାଇଥିଲେ। ସେମାନଙ୍କ ତ୍ୟାଗ, ତିତିକ୍ଷା, ବଳିଦାନ ପାଇଁ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ କବଳରୁ ମୁକ୍ତ ହୋଇଥିଲା। ଭାରତବାସୀ ଅମା ଅନ୍ଧକାର ଭିତରୁ ସୂର୍ଯ୍ୟୋଦୟ ଦେଖିଥିଲେ। ତେଣୁ ସେହି ଦିନକୁ ମନେ ପକାଇବା ପାଇଁ ଦିଲ୍ଲୀରୁ ପଲ୍ଲୀ ଆଜି ସବୁଠି ପ୍ରତିଟି ଭାରତୀୟ ସ୍ୱାଧୀନତା ଦିବସକୁ ଗର୍ବର ସହିତ ପାଳନ କରୁଛନ୍ତି। ସମସ୍ତେ ଏକା ସ୍ୱରରେ ଗାଉଛନ୍ତି ବନ୍ଦେ ଉତ୍କଳ ଜନନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,